କିଏ କଲ୍ କଲା ଯେ? ହ୍ୟାଲୋ, ହଁ ମା, କହ। ଓହୋ, 2 ଦିନ ହେଲା ତୋ ପାଖକୁ କଲ୍ କରୁଛି, ଲାଗୁନି ଯେ। ଓହୋ, ଫୋନ୍ ଖରାପ ଥିଲା। ଓହୋ, ଆଉ ଆସୁନୁ ଘର ଆଡ଼େ ବୁଲିଯିବୁ, ବହୁତ ଦିନ ହେଲା ଆସିନୁ। ହଉ, ଆଜି ଆସିବୁ? ହଉ, ଆସ। କେତେବେଳକୁ ଆସିବୁ ଯେ? ହଉ, ତାହେଲେ ଠିକ୍ ଅଛି, ରହିଲି। ଆରେ ବୋହୂ, କ'ଣ କରୁଛୁ? ଆଜି ମୋ ଝିଅ ଆସୁଛି, ଟିକେ ଭଲ ଭଲ ରୋଷେଇ କରିବୁ। ହଉ ମା। ଆରେ ମା, ତୁ ଆସିଗଲୁ? ଆ, ଏଇଠି ଆସେ, ଆସେ, ବସ୍ ମୋ ପାଖରେ। ହଁ ମା, ମୁଁ ଆସିଗଲି ମା। ହ୍ୟାଲୋ, ହଁ ବୋଉ, କହ। ଦେହ ଭଲ ନାହିଁ ତୋର? ଓହୋ, ହଉ ଠିକ୍ ଅଛି। ମୁଁ ଗୋଟେ କାମ କରୁଛି, ମାଆଙ୍କ ସହିତ କଥା ହେଇକି ତୋତେ ଜଣେଇବି କ'ଣ କହୁଛନ୍ତି ଯିବା କଥା ଆଉ। ହଉ। ଆରେ ବୋହୂ, କିଏ ଫୋନ୍ କରିଛି କି? ମା, ମୋ ବୋଉ କହୁଛି କି ତା ଦେହ ଭଲ ନାହିଁ, ଘରକୁ ଯିବା ପାଇଁ। ନା, ତୁ ଯାଇପାରିବୁନି। ତୁ ଏବେ ପରା ଘରକୁ ଯାଇଥିଲୁ, ଏ ମାସେ ହେଲା ଯାଇନୁ, ଆସିଛୁ ଘରୁ। ପୁଣି କେତେ ସବୁବେଳେ ଘରକୁ ଯାଉଥିବୁ? ମାଆଙ୍କୁ ଫୋନ୍ କରିକି ମନା କରିଦେ, ଘରକୁ ଯାଇପାରିବୁନି। ଆରେ ମା, ତୁ ଭାଉଜଙ୍କୁ କ'ଣ ପାଇଁ ମନା କରୁଛୁ ତାଙ୍କ ଘରକୁ ଯିବା ପାଇଁ? ତ ତୁ ବି ପୁଣି ମୋତେ ସାଙ୍ଗେ ସାଙ୍ଗେ କଲ୍ କଲୁ, ମୁଁ ସାଙ୍ଗେ ସାଙ୍ଗେ ଆସିଲି କି ନାହିଁ? ତ ଭାଉଜ ବି କାହାର ଝିଅ, ସେ ତାଙ୍କ ମାଆଙ୍କ ଦେହ ଭଲ ନାହିଁ, ତ ସେ ତାଙ୍କ ଘରକୁ ଯାଆନ୍ତୁ। ତୁ କ'ଣ ପାଇଁ ତାଙ୍କୁ ମନା କରୁଛୁ ଯେ? ତୁ ଗଲୁ, ଭାଉଜଙ୍କୁ କହିବୁ ଯିବା ପାଇଁ ତାଙ୍କ ଘରକୁ। ଶୀଘ୍ର ଯା, ଗଲୁ, ତୁ ଯା, ଶୀଘ୍ର ଯା। ହଉ, ଯା, ବେଶୀ ଦିନ ରହିବୁନି, 2 ଦିନ ରହିକି ପଳେଇ ଆସିବୁ। ମୁଁ ଏଠି ପୁଣି ହଇରାଣ ହେବି। ଆଜ୍ଞା ମା।